ପୁଣି ଓଡ଼ିଶାକୁ ବାତ୍ୟା ଭୟ, ସୃଷ୍ଟି ହେଲା ଲଘୁଚାପ, ବଳ ଗୋଟାଉଛି ବାତ୍ୟା ସେନୟାର। 28 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ତେଣୁ ଆମର ପଶ୍ଚିମା ଝଡ଼ ପ୍ରଭାବରେ ତା ଉପରକୁ ଉଠୁଛି। ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଭିତରେ ପ୍ରବେଶ ଏବଂ 28ରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ଆମ ଓଡ଼ିଶାରେ। ତେଣୁ ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଏ ଶନିବାର ସେ ଲଘୁଚାପର ରୂପ ନେବା ପରେ ସେ ଆହୁରି ଶକ୍ତିଶାଳୀ ହୋଇ ଆଗକୁ ବଢ଼ୁଛି। ତେବେ ବାତ୍ୟାର ରୂପ ନେବା ପରେ ଏହାର ନାମ ସେନୟାର ରହିବ। ଏହା ଓଡ଼ିଶାରୁ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନ ପରେ ଏହାର ମାନେ ସଠିକ୍ ଗତି ଏବଂ ତୀବ୍ରତା ତାହା କହିହେବ ବୋଲି ଆମର ଯେଉଁ ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେଣୁ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି ଯେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳ ଏବଂ ମାଲାକ୍କା ସନ୍ଧିରେ ଯେଉଁ ଶନିବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଅବପାତରେ ପରିଣତ ହେବ ଏବଂ ଏହା ପଶ୍ଚିମ ପଶ୍ଚିମ ମାନେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଜାରି ରଖି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଯେଉଁ ମାଲାକ୍କା ସମୁଦ୍ର ସନ୍ଧି ଅଞ୍ଚଳରେ ଏଇ ଯେଉଁ ଲଘୁଚାପ ରହିଛି, ଏହା ସହ ପଶ୍ଚିମ ଝଡ଼ ସେ ବାୟୁମଣ୍ଡଳରେ ମଧ୍ୟ ତାହା ପ୍ରଭାବିତ ହେବ। ଫଳରେ ସୃଷ୍ଟି ହେବାକୁ ଥିବା ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଇଏ ଉପରକୁ ଉଠୁଛି। ଏଇ ଯେଉଁ ବାତ୍ୟା କିମ୍ବା ଭୀଷଣ ବାତ୍ୟା ରୂପରେ ଏଇ ଯେଉଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ଯଦି ଉପରକୁ ଉଠେ, ତାହେଲେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଏ ମାଡ଼ ହେବ ଏବଂ ଆଣ୍ଡାମାନ ସାଗର ଭିତରୁ ଏ ଯେଉଁ ଲଘୁଚାପ ବାହାରିବା ପରେ ଏହାର ସ୍ପଷ୍ଟ ଚିତ୍ର ଆସିବ। ଆସନ୍ତା 2 ଦିନ ମଧ୍ୟରେ ଏହା କେଉଁ ଦିଗକୁ ଯିବ ତାହା ମଧ୍ୟ ଜଣାପଡ଼ିବ। ବିଷୁବରେଖାରେ ଏଇ ଯେଉଁ ଲଘୁଚାପ ଥିବାରୁ ତରଙ୍ଗାୟିତ ଚିହ୍ନଟ କରାଯାଇପାରୁନି ଏବଂ 25 ଏବଂ 26 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା କେଉଁ ଦିଗକୁ ଯିବ ତାହା କୁହାଯାଇପାରିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ 28 ତାରିଖ ବେଳକୁ ବର୍ଷା ଆରମ୍ଭ ହେବ। 2019 ନଭେମ୍ବରର ଯେଉଁ ବାତ୍ୟା ସେ ବୁଲବୁଲ ସେ ଉତ୍ତର ଓଡ଼ିଶାରେ ପ୍ରଭାବ ପକାଇଥିଲା। ଏହା ବେଶୀ ଶକ୍ତିଶାଳୀ ହୋଇନଥିଲେ ମଧ୍ୟ ବର୍ଷାର ପରିମାଣ ଅଧିକ ଥିଲା। ତେବେ ଚଳିତ ବର୍ଷ ଅର୍ଥାତ୍ ନଭେମ୍ବରରେ ପୁଣି ବାତ୍ୟା ସେ ଉତ୍ତର ଓଡ଼ିଶାକୁ ମୁହାଁଇବାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ତେଣୁ ରାଜ୍ୟରେ ଶୀତ ହ୍ରାସ ପାଇଛି। ଆକାଶ ମେଘାଚ୍ଛନ୍ନ ଥିବାରୁ ବହୁ ଅଞ୍ଚଳରେ ରାତ୍ରିର ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାହା ବୃଦ୍ଧି ପାଉଛି। ଉପକୂଳରେ ତାପମାତ୍ରା ସ୍ୱାଭାବିକ ଥିବାବେଳେ ଅଭ୍ୟନ୍ତରରେ କେତେକ ସ୍ଥାନରେ ରାତ୍ରିର ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ରହୁଛି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଏବଂ ପଶ୍ଚିମ ଝଡ଼ ବାୟୁ ଚାଳନା ସମୁଦ୍ର ଆଡ଼ୁ ଆସୁଥିବାରୁ ଶୀତ ହ୍ରାସ ପାଉଛି ଏବଂ ଡିସେମ୍ବର 1 ପରେ ପୁଣି ଶୀତ ଫେରିବ ବୋଲି ପୂର୍ବ ଅନୁମାନ କରାଯାଇଛି। ତେବେ ଆସନ୍ତା 27 ତାରିଖରୁ ଶୁଷ୍କ ଥଣ୍ଡା ଉତ୍ତର ପବନ ରାଜ୍ୟକୁ ବୋହିବ। ଫଳରେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା କମିବ। ଗତ ସପ୍ତାହ ପରି ଅନେକ ସ୍ଥାନରେ ରାତ୍ରିର ପାରଦ 15 ଡିଗ୍ରୀ ସେଲସିୟସରୁ କମିବା ସହିତ ଶୀତ ବଢ଼ିବ ବୋଲି ପୂର୍ବ ଅନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀ ପଶୁପାଳକ କହିଛନ୍ତି ଯେ ରାଜ୍ୟରେ ଉପକୂଳ ଏବଂ ସଂଲଗ୍ନ ବଙ୍ଗୋପସାଗରରେ ତାପମାତ୍ରା କମିବା ଯୋଗୁଁ ଏ ଯେଉଁ ଗୋପାଳପୁରରୁ ଉତ୍ତର ଉପକୂଳ ସଂଲଗ୍ନ ବଙ୍ଗୋପସାଗରର ଜଳପତନରେ ତାପମାତ୍ରା 27 ଡିଗ୍ରୀରୁ କମିପାରେ ଏବଂ ଉପ ଉଷ୍ମମଣ୍ଡଳୀୟ ଗୁରୁଚାପ ବଳୟ ଏବଂ ଯେଉଁ ଉପର ବାୟୁମଣ୍ଡଳର ଜେଟ୍ ସିଷ୍ଟମରେ ଘୂର୍ଣ୍ଣିବଳୟର ଅବସ୍ଥିତିର ପରିବର୍ତ୍ତନ ସହିତ ଓଡ଼ିଶା ଉପକୂଳକୁ ଶୁଷ୍କ ବାୟୁର ସମ୍ଭାବ୍ୟ ପ୍ରବାହ ଏବଂ ଥଣ୍ଡା ବଢ଼ିବା ସମ୍ଭବତଃ କାରଣ ହୋଇପାରେ। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବାକୁ ତାହା ପ୍ରତିକୂଳ ରହିବ। ତେବେ ଲ୍ୟାଣ୍ଡଫଲର ଯେଉଁ ଅନିର୍ଦ୍ଦିଷ୍ଟତା ଯାହାକି 27 ବେଳକୁ ସ୍ପଷ୍ଟ ହୋଇପାରେ ଏବଂ ଗତ ସପ୍ତାହରେ ଦିଆଯାଇଥିବା ଯେଉଁ କୃଷି ପରାମର୍ଶ ବର୍ତ୍ତମାନ ବି ଗ୍ରହଣୀୟ ବୋଲି ସେ ପଶୁପାଳକ ସେ କହିଛନ୍ତି। ତେଣୁ ଏ ଯେଉଁ ଲଘୁଚାପ ଯାହାକି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ମାଲାକ୍କା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ତ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ବ୍ୟାପ୍ତି ସମୁଦ୍ର ପତନ ଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହୁଛି। ଆସନ୍ତା 24 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଅବପାତରେ ପରିଣତ ହେବାର ତ ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଗତିଶୀଳ ହେବା ସହ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ଏହା ବାତ୍ୟା ରୂପ ନେବ କି ନାହିଁ ସେ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରିନାହିଁ। ତେବେ ଅବପାତ ପରେ ଅଧିକ ଘନୀଭୂତ ହେବାକୁ ଥିବାରୁ ବାତ୍ୟାରେ ପରିଣତ ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ମଡେଲ ପୃଥକ ଆକଳନ କରିଛନ୍ତି। ବର୍ତ୍ତମାନ ସମୟରେ ଏଇ ଯେଉଁ ଘୂର୍ଣ୍ଣିବଳୟ ସେ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ଥିବାବେଳେ ଅନ୍ୟଟି ତାହା ମାଲାକ୍କା ସମୁଦ୍ର ସନ୍ଧି ଅଞ୍ଚଳରେ ସକ୍ରିୟ ରହିଛି। ଏଆଇ ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଯେଉଁ ଗାଣିତିକ ଯେଉଁ ମଡେଲ ଗୁଡ଼ିକ ତାହା ମାଲାକ୍କା ନିକଟ ଲଘୁଚାପକୁ ସଶକ୍ତ କରୁଛି। ତେଣୁ ଶ୍ରୀଲଙ୍କା ପାଖରେ ଥିବା ଘୂର୍ଣ୍ଣିବଳୟ ଯଦି ଅଧିକ ଘନୀଭୂତ ହୁଏ, ତେବେ ତାମିଲନାଡ଼ୁ କିମ୍ବା ଶ୍ରୀଲଙ୍କା ଉପକୂଳକୁ ସ୍ପର୍ଶ କରିବାର ସମ୍ଭାବନା ରହିଛି ଏବଂ ମାଲାକ୍କା ସମୁଦ୍ର ସନ୍ଧି ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ସେ ଅଧିକ ଘନୀଭୂତ ହୋଇ ଉତ୍ତର ଆନ୍ଧ୍ରପ୍ରଦେଶରୁ ମିଆଁମାର ନିକଟରେ ତାହା ସ୍ଥଳଭାଗ ସ୍ପର୍ଶ କରିବ। ତେବେ ଅଧିକାଂଶ ମଡେଲ ଏଇ ଯେଉଁ ମାଲାକ୍କା ସମୁଦ୍ର ସନ୍ଧି ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବା ନେଇ ପୂର୍ବ ଅନୁମାନ କରିଛନ୍ତି। ତେବେ ଏହା କେତେ ଘନୀଭୂତ ହେବ, କେଉଁ ରୂପରେ କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଆକଳନ କରିବାକୁ ସମୟ ଲାଗିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଅନ୍ୟପକ୍ଷରେ ସାରା ରାଜ୍ୟରେ ତ ଶୀତ ଗାୟବ ହୋଇଛି। ଅଧିକାଂଶ ସ୍ଥାନରେ ପାରଦ ପୁଣି ଥରେ 15 ଡିଗ୍ରୀ ଉପରକୁ ଚାଲିଯାଉଛି। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରେକର୍ଡ଼ କରାଯାଇଥିବା ବେଳେ ଏ ଯେଉଁ ଜି ଉଦୟଗିରିରେ 38 ଦଶମିକ 13.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ଝାରସୁଗୁଡ଼ାରେ 14.4 ଡିଗ୍ରୀ ରହିଥିଲା। ଅନ୍ୟ ସମସ୍ତ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଉପରେ ମଧ୍ୟ ଥିଲା। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ଶନିବାର ସକାଳ 8ଟା 30 ସମୟରେ ଏ ଯେଉଁ ମଲକ୍କା ରାଜ୍ୟ ଏବଂ ଏହାର ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହା ଓଡ଼ିଶା ଉପକୂଳରୁ ବହୁ ଦୂରରେ ରହିଛି। ତେଣୁ ଏଇ ଯେଉଁ 24 ନଭେମ୍ବର ପାଖାପାଖି ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି ଏବଂ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ଥିବାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ବାତ୍ୟା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ଅମଳ ସମୟ ପାଖେଇ ଆସିଥିବାରୁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ପୂର୍ବରୁ ମୋନ୍ଥା ବାତ୍ୟାର ପ୍ରଭାବ କିଛି ଅଞ୍ଚଳରେ ପଡ଼ିଥିଲା, ତେଣୁ ଚାଷୀକୂଳ ଆଶଙ୍କାରେ ଅଛନ୍ତି। ପାଚିଲା ଏବଂ ଅମଳ ଧାନ ସୁରକ୍ଷା ଚିନ୍ତା ଘାରିଛି। ଅପରପକ୍ଷରେ ବିଭିନ୍ନ ପାଣିପାଗ ମଡେଲ ଆକଳନ ଅନୁଯାୟୀ 25 26 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ତାମିଲନାଡ଼ୁ, ଆନ୍ଧ୍ର, ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ବୋଲି ପୂର୍ବ ଅନୁମାନ କରିଛି ସ୍କାଇମେଟା ଏବଂ ଯେଉଁ ତାର ଯେଉଁ ପୂର୍ବ ଅନୁମାନ କରିଛି ସ୍କାଇମେଟ୍। ତେବେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ସେନୟାର। ତେଣୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ପରେ ପୂର୍ବ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଫଳରେ ନଭେମ୍ବର 27ରୁ 29 ତାରିଖ ମଧ୍ୟରେ ତାମିଲନାଡ଼ୁ, ଆନ୍ଧ୍ର ଏବଂ ଓଡ଼ିଶା ଉପରେ ମାଡ଼ ହେବାର ଅଧିକ ମାନେ ଆଶଙ୍କା ସୃଷ୍ଟି ମଧ୍ୟ ହୋଇଛି। ତେବେ ଅଧିକାଂଶ ମଡେଲରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡ଼ୁ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି କୁହାଯାଇଛି। ତେବେ ଅବପାତ କିମ୍ବା ଗଭୀର ଅବପାତ ପରେ ସଠିକ୍ ଗତିପଥ ଜଣାପଡ଼ିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ, ଯାହାକି ଆଇଏମ୍ଡି, ବାତ୍ୟା ନେଇ ଏଯାଏଁ କିଛି ଆକଳନ କରିନାହିଁ।